ଆଲୋକ। ହଁ।
ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଆଲୋ ମୋ ହାତ ଲୁଣ ଦେଇ କଣ ହେଲୁ?
ଶାନ୍ତି ଅଳିକି ହେଲି।
କାହିଁକି ଦିଅ ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା ଗଲ ଶିଖେଇ ଜାଣିଥାନ୍ତା।
ବାପା ବାଲା ଟିପ ଭାଷା ଶିଖେଇବେ କେମିତି?
ଖାନଦାନ ବଲ।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ଭାଷା, ମୁଁ ଏକା ବିଏ।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତଙ୍କ ସେ ଦଣ୍ଡ ମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉ।
ନାନୀଙ୍କ ହାଟକୁ।
ନାଇଁ ରେ ଚକଡ଼ିକା, ତ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲ ଲୋକ ଦେଖିବେ।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର କାମରେ କେଡ଼େ ବଡ଼ ବର ଗଛ ଦେଖାଲି, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲେ ସିଏ ମୋ ସ୍ୱାମୀ।
ଏ ସୁମନର ଟିକେ ଧୀରେ ଧୀରେ ସ୍ୱାମୀ।
ବିଜି ତ ରହିଛି ମୋବାଇଲରେ, କଣ କହିବ? କଣ ବୁଝିପାରୁନାହାନ୍ତି କହିଲେ ଶାନ୍ତି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝି ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା।
ହଲା ହଲା ହଲା।
ଶାନ୍ତି।
ଭାଡ଼ିଆକୁ ଗୋଇଠା ମାର, ଭାଡ଼ିଆ ଭେଙ୍ଗିଲେ ମାଗି ହେଲା ପଇସା ମାଗି।
ଜମା ମାଗିଏନି।
କାହିଁକି?
ସେ ମା ଧରମ ଭାଇ।
କୋଉଠି?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ? ହଲା ହଲା ହଲା। ଏଇ ଗାଁ କେତେ ସାହି ସେତେ ଗଳି, 3 ନମ୍ବର ଗଳି ଫଟି ବି ପଡିଥିବ ଦେ।
ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୁଁ ଚକଣିକିଆ ଭିତରେ ପଟେ ଦେଇକି।
ଆରେ ଡାକେ, କାଳେ ଖୋଲି ଦବ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି ବା।
ଖୋଲୁନାହାନ୍ତି? ଗୀତରେ ଗାଇକି କରିବ ଶୁଣା, କାଳେ ଖୋଲିଦବ।
ତାହେଲେ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଯଦି ମୋର ଧରମ ଭାଇ ନା କରିତେ ପିଟିକି ଗଲା। ତମେ ଯଦି ମୋର ଧରମ ଭାଇ ନା କରିତେ ପିଟିକି ଗଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି।
ହଁ ମା।
ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି? ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଜାଣିଲ?
କଣ କିରେ?
ମୁଁ ଏଡ଼ିକି ତାଲା ପକେଇକି ଭିତରେ ଶୋଇଥିଲି।
ହଁ।
କଣ କିଏ ଗୋଟେ ଭାଙ୍ଗିକି ପଶିଗଲା ନା ଗୋଟେ ମାଡ଼ ହେଲା ମୋ ଠାରେ ଆସିକି।
ମାଡ଼ ହେଲା?
ହଁ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ମଣ୍ଡ ପଶିଥିବେ, ଦେଖୁନୁ ଟିକେ।
ଗାଈ ଷଣ୍ଢ ପଶିଗଲେ?
ଦେଖ, କାଳେ ପଶିଥିବେ।
ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ସାନ୍ତେ।
କଣ ହେଲା?
ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ?
ଇଏ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ମୋ ଘରେ କାମ କଣ?
ହଁ।
ଆଉ ଜାଣିଲ ସାନ୍ତେ?
କଣ?
ଏ ଦିଦି ବୋଧେ ଭୁଲରେ ପଶି ଆସିଛନ୍ତି ମୋ ଘରକୁ ହେ।
ଦିଦି ଭୁଲରେ ପଶି ଆସିଛି?
ହଁ।
ଦିଦିକି ପଚାରୁନ ଦେଖିଆ।
ଏଁ?
ପଚାରେ।
କଣ ପଚାରିବି?
ଆରେ ଦିଦି କୁଆଡେ ଆସିଛନ୍ତି?
ହଁ, ହଉ। ହେ ଦିଦି, ଆ ମୋ ଘରକୁ କୁଆଡେ କଣ ଭୁଲ ଭାଲ ନା କଣ ନା ଅଣ୍ଡା ଫଣ୍ଡା ଦେବାକୁ ଆଇଛ ମ? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରିଲୁ।
ପଚାରିବା, ପଚାରିବା।
ହଁ।
ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଖେକ ମା ଗାଁ।
ହେ ସାନ୍ତେ।
କଣ ହେଲା?
ଆକୁ କିଏ ଦିଦି କଲା କି ଅଙ୍ଗନବାଡି ଦିଦି କିଏ କଲା?
କଣ ଅସୁବିଧା ହେଲା କି?
ଆଉ ଏ ତ ପାଠ ପଢିବା ଲୋକ, ଇଏ କଣ ହିନ୍ଦୀ ଚୋବେଇଲା, ଖାଲି ବାଡ଼ିଖା ମାଡ଼ିଖା ଗୁରା ଚୋବେଇଲାଣି ଭାରି ଜୋରେ।
ହିନ୍ଦୀ ଚୋବଉଛନ୍ତି ଦିଦି? ସନା।
ଆଜ୍ଞା।
ତୁ ଭଲରେ ପଚାରୁନୁ, ସିଏ ଓଡିଆ କହିବେ।
ପଚାରିବି ଆହୁରି।
ହଁ।
ହଁ।
ଦି, ତମର କୋଉ ଗାଁ କହିଲ?
ହଁ। ଏ ବୋପା, ଦେଖେ ତାକୁ, ଦିଦି ମୋ ଗାଁ ପଚାରିଲେଣି। ଆଉ ଆଚ୍ଛା ସାନ୍ତେ।
ହଁ।
ଗାଁ ନାଁଟା ତାହେଲେ କହିଦବା।
କହ।
ଆହା, ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ହଉଛି ଖଣ୍ଡିସି।
ଏ ମା, ଏ ବା ଶ୍ୱଶୁର ଘର ଗାଁ।
ଇଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ସାନ୍ତେ।
ହଁ।
ଆଉ ମୁଁ ତାକୁ ଏଇ ଚକେ ଦେଖାଉ ଦେଖାଉ ବାହାଘିବାକୁ ବସିଲା ହେ।
କଣ ହେଲା କିରେ?
ଏଁ?
କଣ ହେଲା?
ଆ ଦେଖୁଛ, ମୋ ନାଁ ପଚାରିଲାଣି ଆହୁରି ଦିଦି।
ସନା।
ଆଜ୍ଞା।
ନା ପଚାରୁଛି?
ହଁ।
ନା କହିଦେ, ମୋର ତ ପିଲା
ହଁ, କହିବା, କହିବା।
ହଁ।
ହଁ, କଣ ଡର ମାଡୁଛି?
ସନା।
ହଁ।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଆହା, ମା କଣ ପାଇଁ ଗାଁକୁ ଯିବି କି?
କଣ ଖରାପ କହିଲି?
ଆଉ ଭଲ କଥାଟେ ବତଉଛ, ଆଉ କଣ ମ? ଏ ପର ସ୍ତ୍ରୀ ହେଲେ ମୋ ସ୍ତ୍ରୀ, ମୋ ସ୍ତ୍ରୀଟା କୁଆ ଯାଇଛି ଯାଇଛି, କିଛି କଥା ନାହିଁ, ଦିଦି ଆଇଛନ୍ତି, କିନ୍ତୁ ପର ସ୍ତ୍ରୀଟାକୁ ମୋ ସ୍ତ୍ରୀ କେମିତି କହିବି?
ହଁ, ତ ନାଁ କହ।
ହଁ, କହୁଛି ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ, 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 ଦେଖେ।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି।
ହଁ।
ତମକୁ କେନା ଝୁଣ୍ଟି ଥାନ୍ତି?
ଝୁଣ୍ଟି ଥାନ୍ତୁ।
ହଁ। ଏଇଠି ଯାହା କଥା ହେଲା, ତମକୁ ଏଠି ଗୋଟେ ବିସ୍କୁଟ ଅଛି।
ହଁ। ବିସ୍କୁଟ, ହଉ, ହଁ। ଆଜ୍ଞା।
ବାଗେଇକି ବାଡ଼ା, ନହେଲେ ମରିଯିବ।
ଆଉ ମଲେ ମଲା, ଆହୁରି ଯୋଡ଼େ ଅଛନ୍ତି, ନହେଲେ ମଝିଆଟାକୁ ଆଣିବି କଣ, ଏଥିରେ କିଛି କଥା ନାହିଁ। ସାନ୍ତେ।
ହଁ।
ଆଉ ଜାଣିଲ, ଆଉ ଇଏ ଘଣ୍ଟେ ପୂର୍ବରୁ ଏନୁ କପାଟ ଭାଙ୍ଗିକି ମୋ ଉପରେ ପଡ଼ିଥିଲା ହେ, ଗୋଇଠା ମାରିଥିଲା, ଏତେ ବେଳକୁ ବିସ୍କୁଟ ଦେଖାଉଛି ମତେ।
ଆରେ ଏଟା ବିସ୍କୁଟ ନୁହଁ।
ଆଉ?
ସେଟା ସେ ବିସ୍କୁଟ ଗୋଲା ପଡିଥିଲା ତ।
ଯାହା ମୂର୍ଖ ଲୋକ, ଯାହା ପାଟିରେ ହେଲା ସେଇଆ କହିଲି, ଆଉ କଣ କରିବା।
ମତେ କାଇଁ ତମେ ବାଡ଼େଇଲ?
ତୋତେ କାହିଁକି ବାଡ଼େଇଲି? ତୁ ଜାଣିପାରୁନୁ କାହିଁକି ବାଡ଼େଇଲି? ଆଇଲେ ମୁଁ ତ 6 ମାସ ହେଲା ନଥିଲି, ଏତେ ଧରମ ଭାଇ ଟୋକା ଫୋକା କରିକି ବୁଲୁଥିଲୁ, ଫିଲ୍ମ ଦେଖିବାକୁ ଯାଉଥିଲୁ, ସେଇଥିପାଇଁ ବାଡ଼େଇଲି।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ଏ ଭାଇମାନଙ୍କୁ ପଚାରୁନୁ।
କେଜାଣି।
ଖୋଜି
କେଜାଣି, ବାଡ଼ି ଖାଲି ତ 10 10ଟା ମାଗି।
ହେଲେ ମୋର ଯଦି 10ଟା ହେଲା, ମୁଁ ତ 6 ମାସ ନଥିଲି, ତୋର କେତେଟା ହେଇଥବ? 15 ନା 20? କେତେଟା? 15ଟା ହେଇଥବ।
ମନେ ମନେ।
ମନେ ମନେ ଆଉ।
ମାନିଲି ତୋ କଥାକୁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଆଉ ଖୋଜି ଖୋଜି ହାଲି ଆସିଲେ ବୋଲେ ସତରେ ଖୋଜୁଥିଲ।
ଖୋଜିଲା କି ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ହଉ ହଉ।
ଦେଇଥିଲା ମୋର ବଡ଼ବାପା ଚିଠି, ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାହିଁ।
ପାଞ୍ଚ ନାହିଁ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ଏଇଠି ବେମାର ହେଇଛି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ହେଇଥିବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ କଣ? ହେ ସାନ୍ତେ।
କଣ?
ଆ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କଣ?
କ୍ୟାନ୍ସର।
କ୍ୟାନ୍ସର, ଏଇ ଯୋଉ ବେମାର?
ହଁ।
ହେଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ତୁ ଟିକେ ଆଗରୁ କହିଲୁନି? ତୁ ଆଗରୁ କହିଥିଲେ କେତେ କଣ ନେଇକି ଯାଇଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଥାନ୍ତି।
ହେଇଥାନ୍ତି।
ଆଉ ସାଲି ମାଗିନା, ବଜାତ ମାଗିନା, ତୁ କାହିଁକି ଏ ଗାଁ ଭାଇମାନଙ୍କର ସେବା କରିନୁ ଆଗ ମତେ କହ।
ହେବିନି ମୁଁ। ମୁଁ ତ ତମର ସେବା କରିବାକୁ ଏଠିକି ଆସିନଥିଲି।
ଆଉ କୁ ଆଇଥିଲୁ ମୋର ଟେକିବୁ ବଦମାସ ମାଇକିନା।
ଟେକିବି?
ଯୋଉଟା ଟେକିବା କଥା ଜାଣିପାରୁନୁ?
ଟେକିକି ପଛେ ଦେବି।
ସାଲା ମାଇକିନା, ତୁ କଣ ଭାବୁଛୁ? ଦେଖାଇ ତୋତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ଶୁଣିବାକୁ ଯାଇଥିଲି।
ହଁ।
ଶୁଣି ଚିତ୍ର ମୁହାଁ ଭାଙ୍ଗି ଦେବି ଥପର ତୋର। ରାଜକର ଆରେ ରାଜକର, ତୁ ପାଟି ବନ୍ଦ କର।
ସନା।
ଆଜ୍ଞା।
କଣ ଗୋଟେ ଫଟ ଫଟ ସାଉଣ୍ଡ ହେଲା କି?
ଫଟ ଫଟ ସାଉଣ୍ଡ।
କଣ ହେଲା?
ଆମର ହଉଛି ଆମ ଘର ଯୋଉ ଫ୍ୟାନଟା ନୁହଁ କି, ଗୋଟେ ଝାଳ ଫାଳ ବାହାରି ପଡିଥିଲା ତ, ଏ ଫ୍ୟାନଟା ଲଗେଇଦେଲି ଯେ ଆମର ବେରିକି ଜାମ ତ ହେଇଛି, ସେ ଖାଲି ଘରର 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 ଫଡ଼ ଫଡ଼ ହେଇକି ଏତେ ପବନଟା ହଉଛି ଆଉ।
ହଁ। ସନା।
ଆଜ୍ଞା।
ତାହେଲେ ତୁ ଫ୍ୟାନ ପବନ ଖାଉଥିଲୁ?
ହଁ।
ତୋ ମୁହଁକୁ ଲଜ୍ଜା ଲାଗିଲା ଆରେ ସନା।
କାଇଁ, ମୁଁ କଣ କରିଛି କି?
ହଲା ହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେଲୁ।
ମୋର ଏସନ ଫୁଲିଆ ଅଛି, ଏସି ଫେସି ହେଲେ ହବନି। ହେଁ। ହ୍ୟାଲୋ ହଲ ହଲି, ସାନ୍ତ ଯାହା କହେ ତୁ ସେଇଆ କରିବୁ। ସାନ୍ତ କହେ ତତେ ଘରକୁ ନେବେ ଯିବୁ।
ଏଟା କେଟା ହନ୍ତା କି?
ଆଉ କଣ ସାନ୍ତେ ଯେମିତି କହିଦେଲେ କହ ଏସି ପବନ ଦେଇଦେଲୁ ଭାରି ଜୋରିଆ।
ସାନ୍ତେ ବା ଗୁରୁ ସମାନେ।
ମୁଁ ଏମିତିଆ ତୁ ଏସି ଦେଲୁ, ମୁଁ ଯାହା ଦେବି ସମ୍ଭାଳିବାର ଅଛି। ହେଁ, ସମ୍ଭାଳିବୁ ତ? ହେଁ, ହେଲେ କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। କହ ଭାରି ଜୋରେ ପଳଉଛୁ ତ। ହେଁ, ଡାଙ୍ଗିଆ ପକେଇଦେବି ଥର ଜାଣି ଶୁଣି।
ଶୁଣିବାକୁ ଯାଇଥିଲି ବାପା ଘର ଗଲି ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ଫୋଡ଼ା ମୁହଁ।
ଭଲ ତ ବୁଲୁଛୁ, ଟିକେ ଆଇଲୁ, ଟିକେ ପାଖକୁ ନାଗିଆ। ତାକୁ ଗୋଟେ ଝିକିମିକିଆ ଶାଢ଼ୀ ପିନ୍ଧୁଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ବାଡ଼ିଖିଆ ମରୁନୁ ପକଡ଼ା ମା ବାଡ଼ିଖିଆ।
କଣ ଭାରି ଜୋରିଆ ତ ଚଲଉଛୁ ପାଟିଟାକୁ। ହେ, କିଏ ବତେଇ ଦେଇଛନ୍ତି? ସାନ୍ତେ ବତେଇଛନ୍ତି କିଲୋ? ମୁଁ ଯାହା ଜାଣିଛି ସାନ୍ତେ ବତେଇ ଦେଇଥିବେ। ଆଉ ହେ ସାନ୍ତେ, ମୁଁ ତାକୁ କହିଲି ଏ ଯୋଉ ଝିକିମିକିଆ ଶାଢ଼ୀଟା କୋଉଠୁ ଆଣିଛୁ, ମୁଁ ଏତିକି କହିଛି, ସେ କେତେ ପ୍ରକାର ଦେଖ ଶୋଧିଲା ମତେ।
ହଁ। ସନା।
ଆଜ୍ଞା।
ଶୋଧିଲା ସନା।
ଆଜ୍ଞା।
କଣ ଖାଲି ଝାଡ଼ି ପକାଉଛୁ କିରେ ଆଗ ପଛ?
ସେଇ କଥା ପରା ମୁଁ କହୁଛି। ମୁଁ ତାକୁ କଣଟା କହିଲି, ସେ କେତେ ପ୍ରକାର ଶୋଧିଲା ଶୋଧିଲା, ଯାହା ତ ଝାଡ଼ ଝୁଡ଼ି ହେଲା ହିଁ। ସାନ୍ତେ, ଇଏ ଭାବୁଛି କଣ କହିଲ?
ହଁ। କିଏ କହିଲୁ ସିଏ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି।
ତୋ ମୁହଁକୁ ଲାଜ ନାହିଁ ଲୋ। ହେ ସାନ୍ତେ, ଏଇଟା ଛେଳି ଜଗି ଜଗି ଆଠୁ ଗନ୍ଧ ଛାଡ଼ିନି, ଏଇ ଇଣ୍ଡିଆ ବାଲି ହବ। ମୁଁ ଟିକେ ଦେଖେ ଦେଖେ ଗନ୍ଧ ଗଲାଇ ନା ଅଛି।
ସନା।
ଆଜ୍ଞା।
ଆରେ ସେମାନର ଶାଗ ଖାଇଗଲେ।
ଖାଇବେ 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 ଖାଇବେ। ଆଉ
କହିଲାନି କିରେ?
ଏଇ ଶାଗ ଖାଉଛନ୍ତି, ଯା ଯା ଜଗିବୁ, ଯା ଜଗିବୁ, ତୋ ଛେଳି ମୁଁ କାହିଁ ଜଗିବି?
ତମେ ଜାଗ
ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ?
ବାଡ଼ିଖିଆ।
ଆଲୋ ହଁ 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 ସାନ୍ତେ,
କଣ ହେଲା?
ଦେଖିଲ?
କଣ?
କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ଆଉ ଇଏ କଣ ପାଣି ଦବ?
ହଁ। ହଁ। ସନା।
ମୁଁ ମରି। ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ। କଥାରେ ନାହିଁ, ମାଇକିନା ଗଲେ ଅଣ୍ଡିରା।
ଚୁପୁ ଚୁପୁ।
ତୋ ଭାଗ୍ୟଟା ସେଇଭଳିଆ।
ଯେ ଭାଗ୍ୟଟା ଭଲ ଯେ ମୁଁ ଯଦି ମରିବି ତାକୁ ସୁବିଧା ହବ। ଏ ସୁମନ ପାଖକୁ ଯିବ, ଭାରି ସୁବିଧା ହବ। ଏଇ ଭାବୁଛୁ ନା? ଆଉ ତତେ ମାନିବାକୁ ପଡିବ ଲୋ।
କହିଲା ମୋ ଭାଇର ହସଟା ଲକ୍ଷ୍ୟ।
ଆଉ ତୋ ଭାଇ ଫେରା ପଡିଗଲେ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ କାହିଁ ରଜ।
ଶୁଣିବା ଶାଢ଼ୀଟା କୋଉଠୁ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟା।
ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ। ମାନିଲି ତ ଜାଣିଲି।
ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜା କର ଆରେ ରାଜା କର, ଦଶ ନ ଛାଡ଼ି ରାଣୀ କରିଲେ ରାଜା କର।
ଅବେ ତୁ ରାମଚନ୍ଦ୍ର ସାଙ୍ଗରେ ମତେ କାହିଁ ସମାନ କରୁଛୁ? ରାମଚନ୍ଦ୍ର ତୁ କଣ ଭାବୁଛୁ ତାଙ୍କୁ ଜାଣିଲୁ? ଆରେ ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ। ଆଉ ରାମଚନ୍ଦ୍ର ଓ ସନା ସେଠି କେବେ ସମାନ ହେବ? ସାଲି ମାଇକିନା।
ଆସୁନା।
ଯା ଯା ଯା।
ଯିବେନି ଆଗ ରହିକି?
ନାଇଁ, ମୁଁ କହିଲି ତମ ବୋଉ ଡାକୁଛି, ଯିବେନି ହବ କେତେ?
ହଁ, ବୁଝୁଛ ପୁଣି ବୁଝୁନା।
ନାଇଁ, ମୁଁ କେତେ ବୁଝିବି? ମୁଁ ତ ଆଡୁ ସିଆଡୁ।
ରେ ସବୁ ଅଙ୍ଗନବାଡ଼ି ଯାଉଛ? ଅଙ୍ଗନବାଡ଼ି ଯାଉଛ?
କହିଦିଅ କହିଦିଅ, ବୋଉ ପଚାରୁଛି କହ।
ଦାନ୍ତ ନା ଆଗ ପଟେ ନାହିଁ ପଟେ ଦାନ୍ତ ଦେଖାଉଛୁ। ଦେଖ ଦାନ୍ତରା। ୟେସ୍।
ଦାନ୍ତ ନାହିଁ?
ଦାନ୍ତ ନାହିଁ।
ତୁ ଜାଣିନୁ ଦାନ୍ତ ଅଛି କି ନାହିଁ?
କେନେ ନେଇଛୁ ତୋର ସବୁ ଦାନ୍ତରା? ଭାଙ୍ଗି ଯାଇଛି। ହେଲେ ମୂଷା ନେଇଯାଇଥିବ। ଅଙ୍ଗନବାଡ଼ି ଯାଉଛ? ଯାଉଛ? ଅଣ୍ଡା ଭାତ ଖାଉଥିବ ତ? ପାଟି ଫିଟୁନି କାହାର ବି?
କଣ କିଛି କହୁନାହାନ୍ତି?
କାହାର ବି ପାଟି ଫିଟୁନି? ପାଟିରେ ଫେବୁକି ମାରି
ଡରନି ପିଲେ, ଡରନି, ବୋଉ ପଚାରୁଛି କହ।
ପାଟିରେ ଫେବୁକି ମାରିକି ଆଇଛୁ ନା? ହଁ, ତୁ ବାବାର ଲାଜ।
ନା ବୋ, ଡର ନା, ଡର ନା, ଡର ନା।
ଦେଖି ଦେଖି ଲାଜଟା କୋଉଠି ରଖିଛୁ? ଓହୋ, ହସ।
ମଲ୍ଲି ଫୁଲି ଆସ।
ଅଙ୍ଗନବାଡ଼ି ଯାଉଛ? ଅଣ୍ଡା ଭାତ ଖାଇଛ? ଭାତ ଦିକ ଖାଇବ ଆଉ ଅଣ୍ଡାଟା ମୋର, ବୁଝିଲ?
ହଁ।
ଅଙ୍ଗନବାଡ଼ି ପଳେଇବ। ଦିଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ? କହିବ ଯେ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ବାଡ଼ୁଥିଲା ତ ସେଇ ଯୋଗୁ ଟାଇମ ହେଲାନି।
ଆଉ ଦିଦି ତ ଏ କଥା ବିଶ୍ୱାସ ଯିବେ ଆଉ।
ନାଇଁ, ବିଶ୍ୱାସ କରି।
ହଁ, ମାନିଲି।
ଚାଲ, ବୋଉ ଡାକି ଚାଲ, ଡାକ।
ଏଟା ଟିକେ ଖସେଇ ଦଉନ ତାଙ୍କ ମୁହଁକୁ। ଡାକା ଡାକା, ଏ ମା, ଡାକେ ଡାକେ ଡାକେ।
ବୋଉ।
ଆ
ବୋଉ।
ଏ
ବୋଉ।
ଆ ପିଲା ଗୁଡ଼ା ପୁରା ମନେଇକି ରଖିଛି ଆଉ। ଏ ପିଲେ ପିଲେ, ଆରେ ପିଲେ, ଜଣେ ରହ, ଇଆଡ଼ା ତୁ ଆମ ଲାଜ କନା। ଆରେ ବାପା ଆସେ, ଏଇଟା ଆସିବନି। ହଁ, ମୁଁ କଣ କହୁଛି ଶୁଣି ମୋ କଥା। ଏଇ ଇଆଡ଼େ ଉଣ୍ଡି।
ଟୋଟାଲି କାନ ଦିଅନି।
ଏ କାନ ଦବୁନି, ମୁଁ କଣ କହୁଛି ଶୁଣି। କହିବି ତୋ ବାପାକୁ କହିବୁ, ତୋ ବାପାକୁ ପୁରୁଣା ବୋଉକୁ ନଗଦ ଛାଡ଼ିବ। ଏଇ ଚକଚକି ହଲ ହଲି କଲ କଲି ୟାକୁ ନଗଦ ନବ।
ହେଲା, ମୁଁ ଆଜି ୟାକୁ ଛାଡ଼ିବି। ହଁ କରିଦେଲୁ ବାପା, କହିବୁ କିନ୍ତୁ ମନେ କରିକି କହିବୁ। ଏଁ ଟିକେ ଆଇଲୁ। ଆଲେ ଜାଣିଲୁ, ଯାହା ତ ହେଲା ହେଲା, ଏତେ ଲୋକ ଜାଣିଲେ, କେତେ ବାଡ଼ିଆ ବାଡ଼ି ହେଲେ, ହାତରେ ଫାତରେ କୁଆଡ଼େ ବାଜି ଯାଇଛି ତୋର, ଫାଟିଛି, ଭଲ ହେଇଛି। ଆଉ କ'ଣ କରିବା କହିଲୁ? ସାନ୍ତେ ଯୋଉ ସେବା ସେବା କରିଥିଲେ, ଲୁଗାପଟା ଦେଇଛନ୍ତି କି ଦେଇନାହାନ୍ତି?
ଦେଇନଥିଲେ।
ଦେଇନଥିଲେ। ମାଗେ ମାଗେ ବେଗୁ ପଳେଇଆ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖର ବରସର ସେବା ମୁଁ କରୁଛି, ଖର ବରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ସାନ୍ତେ ଇଆଡ଼ିକି ଆସୁନ। କ'ଣ ଇଆଡ଼େ ଛିଟିକି ଠିଆ ହେଇଯାଅ? କ'ଣ ଦେଇଛନ୍ତି ଦେଖି, ଦେଖିଲୁ ଦେଖିଲୁ ସାନ୍ତେ କ'ଣ କେତେ ଦେଇଛନ୍ତି? ଲୁଗାଟା ତ ଦେଲେ, ଦକ୍ଷିଣା ମୁଁ ଦକ୍ଷିଣା କଥା ମୁଁ ଦେଖେ, ସେ ଗଣି ଜାଣିବନି। 100 ଟଙ୍କା। ଆମେ 2 ଜଣ 100 ଟଙ୍କା ଦେବା ହବନି, ଆଉ ଗୋଟେ ଦିଅ, ନହେଲେ ହବନି। ଆଉ ଗୋଟେ ନଦେଲେ ସାନ୍ତେ ହବନି। କେତେ ପରିଶ୍ରମ କରିଛୁ ଲୁଗାପଟା କଚାକଚି କରିକି। ଆମ ସାନ୍ତେ ଭଲ ଲୋକ, ସାନ୍ତେ ଭଳିଆ ଲୋକ ସଂସାର ନାହାନ୍ତି। ଆମ ସାନ୍ତେ ଭଲ ଲୋକ, ତମେ କ'ଣ ଜାଣିଛ? ଆଉ କେମିତିଆ ସାନ୍ତେ ଜାଣିଛୁ? ସାନ୍ତେ ଦେଲେ ଭିଡ଼ିକି ନେଇଗଲୁ ମୋଠୁ। ହଉ, ସାନ୍ତେ ଦେଲେ। ସାନ୍ତେ, ଆମ କାମ ସଇଲା, ଆମେ ଯାଉଛୁ ଆଜ୍ଞା। ଏଇ ଯାହା ତ ହେଲା ହେଲା, ଆଉ ଡେରି କରିନି, ବେଗୁ ଚାଲ, ନହେଲେ ପିଲା କାନ୍ଦିବେ।